ଶୁକ୍ରବାର ଦିନର ମଇଦାନର 2:30 ବଜେ ଆଡ଼କେ କଟକ ବାଲିଯାତ୍ରା ପଡ଼ିଆ ଠାନେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା ଆୟୁଷ୍ମାନ ଯୋଜନାର କାର୍ଡ ବିତରଣର ଶୁଭାରମ୍ଭ କରିଥିଲେ। ଏ ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆର୍ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ ବିତରଣ ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ଟାଙ୍ଗରପାଲି ବ୍ଲକ କାର୍ଯ୍ୟାଳୟ ପରିସରରେ ଭିଲ୍ ବ୍ୟବସ୍ଥା କରାଯାଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୀରସେନ ବେହେରା ସ୍ୱାଗତ ଭାଷଣ ଦେଇକରି କାର୍ଯ୍ୟକ୍ରମକେ ଆରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ କୁନ୍ତି ପ୍ରଧାନ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସଦର ବିଧାୟିକା କୁସୁମ ଟେଟେ, ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀ, ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ, ସିଡିଏମ୍ଓ ଗୁରୁପ୍ରସାଦ ମହାନ୍ତ, ମଙ୍ଗସପୁର ହସ୍ପିଟାଲର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନୂତନ କୁଜୁର ଉପସ୍ଥିତ ରହିକରି ହିତାଧିକାରୀମାନଙ୍କୁ ଯୋଜନାର କାର୍ଡମାନେ ବିତରଣ କରିଥିଲେ। ଆଜ 5 ଜଣକେ ଚିହ୍ନଟ କରିକରି ଆୟୁଷ୍ମାନ କାର୍ଡ ବିତରଣର ଶୁଭାରମ୍ଭ କରାଯାଇଥିଲା। ଆଇବା 3 ମାସ ଭିତରେ ସବୁ ହିତାଧିକାରୀମାନଙ୍କର ପାସ୍କେ କାର୍ଡ ପହଞ୍ଚାଇ ଦିଆଯିବା ବୋଲିକରି ଅତିଥିମାନେ ବକ୍ତବ୍ୟ କହିଥିଲେ। ଇ କାର୍ଡ ହେବାର ଦ୍ୱାରା ସମକୁ ସ୍ୱାସ୍ଥ୍ୟ ଲାଗି ସବୁ ସୁବିଧା ମିଳିପାରବା ବୋଲିକରି ସିଡିଏମ୍ଓ ବକ୍ତବ୍ୟ କହିଥିଲେ। କାର୍ଯ୍ୟକ୍ରମରେ ସବୁ ସରପଞ୍ଚ, ସମିତି ସଭ୍ୟ, ବ୍ଲକ କର୍ମଚାରୀ, ଆଶାକର୍ମୀ ଉପସ୍ଥିତ ରହିକରି ସହଯୋଗ କରିଥିଲେ। ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ କାଳିଦାସ ମାରାଣ୍ଡି ମଞ୍ଚ ପରିଚାଳନା କରିଥିବାର ବେଲକେ ସୁପରଭାଇଜର କ୍ଷୀରୋଦ ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଓ ତାରୁ ତାରୁ ସବୁ ଅତିଥିମାନେ ପତାକା ଦେଖେଇକରି ସ୍ୱାସ୍ଥ୍ୟ ରଥ ପରିକ୍ରମାର ଶୁଭ ଉଦ୍ଘାଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ଗୁମତ ଟିଭି।